ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଅନବକ୍ସିଂ କରିବା ଆଜି ଗୋଟେ ବଢିଆ ଜିନିଷଟେ। ତ ଏଇଠି ହେଉଛି ଆଗାରୋ ରୟାଲ ଇଲେକ୍ଟ୍ରିକ୍ ସ୍ପିନ୍ ସ୍କ୍ରବର। ଏହାକୁ ୟୁଜ୍ କରି ଆପଣମାନେ ବାଥରୁମ୍, କିଚେନ୍ ଆଣ୍ଡ ଘରର ଅନ୍ୟାନ୍ୟ ଏରିଆକୁ ମଧ୍ୟ ଡିପ୍ କ୍ଲିନ୍ କରିପାରିବେ। ତ ଏଇଠି ହେଉଛି ତାର ମେନ୍ ୟୁନିଟ୍। ଏଥିରେ ରହିଛି ପାୱାର ବଟନ। ଏହାକୁ ଦୁଇଥର ପ୍ରେସ୍ କରି ଦୁଇଟା ସ୍ପିଡ୍ ଲେଭେଲ ମେଣ୍ଟେନ୍ କରିପାରିବେ ଆଉ ଏହାକୁ ଓପନ କରି ଏମିତି ଚାର୍ଜ କରିପାରିବେ। ଡିପ୍ କ୍ଲିନିଂ ପାଇଁ ଏଥିରେ ବିଭିନ୍ନ ପ୍ରକାର ବ୍ରଶ ରହିଛି, ଯେମିତିକି large bristle brush, small bristle brush, pointed bristle brush, fibre sponge, sponge, wool cloth, small cloth brush, large cloth brush। Large ଆଉ ସ୍ମଲ୍ ବ୍ରିଷ୍ଟଲ ବ୍ରଶ ଦ୍ୱାରା ଆପଣମାନେ ଫ୍ଲୋର କ୍ଲିନିଂ, ପଏଣ୍ଟେଡ୍ ବ୍ରିଷ୍ଟଲ ବ୍ରଶ ଦ୍ୱାରା ଫ୍ଲୋରର ଅନରିଚେବଲ ବା କର୍ଣ୍ଣର ଏରିଆକୁ କ୍ଲିନ୍, ଫାଇବର ସ୍ପଞ୍ଜରେ କିଚେନର କାଉଣ୍ଟର ଏରିଆ ଆଣ୍ଡ ଉଲ୍ କ୍ଲଥ ବ୍ରଶରେ ଉଡେନ୍ ମ୍ୟାଟେରିଆଲକୁ କ୍ଲିନ୍ ଆଣ୍ଡ ପଲିଶ କରିପାରିବେ। ଫାଇବର ସ୍ପଞ୍ଜକୁ ମେନ୍ ୟୁନିଟ୍ ସହିତ ଆଟାଚ୍ କରିବା ପାଇଁ ଭଲକ୍ରୋ ହେଡ୍ର ଆବଶ୍ୟକ ହୋଇଥାଏ। ପ୍ରଥମେ ଭଲକ୍ରୋ ହେଡ୍କୁ ମେନ୍ ୟୁନିଟ୍ ସହିତ ଏମିତି ଫିଟିଂ କରିବେ ଆଣ୍ଡ ଭଲକ୍ରୋ ହେଡ୍ରେ ଫାଇବର ସ୍ପଞ୍ଜ ବ୍ରଶକୁ ଆଟାଚ୍ କରିବେ। ଦେନ୍ କ୍ଲଥ ବ୍ରଶକୁ ୟୁଜ୍ କରି ଫ୍ଲୋରରେ ଥିବା ପାଣିକୁ ଆରାମସେ ପୋଛି ପାରିବେ। ସ୍ପଞ୍ଜ ବ୍ରଶକୁ ୟୁଜ୍ କରି ଆପଣମାନେ ଗ୍ଲାସ୍ ମ୍ୟାଟେରିଆଲକୁ ବହୁତ ବଢିଆ ସେ କ୍ଲିନ୍ କରିପାରିବେ, କାହିଁକି ନା ଏଇ ଗ୍ଲାସ୍ ମ୍ୟାଟେରିଆଲରେ ସ୍କ୍ରାଚ୍ ହେବାର ବହୁତ ଚାନ୍ସେସ୍ ଥାଏ। ସେଥିଲାଗି ଏଇ ସ୍ପଞ୍ଜ ବ୍ରଶ ସାହାଯ୍ୟରେ ବହୁତ ସ୍ମୁଥଲି ଆପଣମାନେ କ୍ଲିନ୍ କରିପାରିବେ। ହଁ ସାଙ୍ଗମାନେ, ଏଇ ସଫାସଫି ପରେ ଏଇ ବ୍ରଶ ଗୁଡ଼ିକୁ ଆପଣମାନେ ପାଣିରେ ଧୋଇ ମଧ୍ୟ ସଫା କରିପାରିବେ। ମାନେ ଏଇ ପ୍ୟାକେଟରେ ଥିବା ସବୁ ବ୍ରଶ ଗୁଡ଼ିକ ହେଉଛି ୱାସେବଲ। ଏଥିରେ ଦିଆଯାଇଥିବା ଏକ୍ସଟେନସନ ରଡ୍କୁ ୟୁଜ୍ କରି ହାଇଟ୍ ଏରିଆ ଆଣ୍ଡ ସିଧା ଠିଆ ହୋଇ ଫ୍ଲୋର କ୍ଲିନିଂ ମଧ୍ୟ କରିପାରିବେ। ବାସ୍, ଖାଲି ରଡ୍ଟିକୁ ମେନ୍ ୟୁନିଟ୍ରେ ଫିଟିଂ କରିବାର ଅଛି ଆଉ ତାପରେ ଦେଖନ୍ତୁ ଘର କେତେ ସୁନ୍ଦର ଭାବରେ ସଫା ହେଇଯାଉଛି। ତା ସହିତ ଏଥିରେ ଦିଆଯାଇଥିବା ୱାଲ୍ ମାଉଣ୍ଟ ଦ୍ୱାରା ଆପଣମାନେ ପ୍ରଡକ୍ଟଟିକୁ କାନ୍ଥରେ ହ୍ୟାଙ୍ଗ କରିକି ରଖିପାରିବେ। 2500 ଏମ୍ଏଚ୍ ର ବ୍ୟାଟେରୀ ଥିବାରୁ ଏହାକୁ 3ରୁ 4 ଘଣ୍ଟା ଫୁଲ୍ ଚାର୍ଜ କରି 90 ମିନିଟ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଲିଙ୍କ ଡେସ୍କ୍ରିପସନରେ ଦେବା ସହିତ ଟ୍ୟାଗ ମଧ୍ୟ ହେଇଛି, ଆପଣମାନେ ଅର୍ଡର। ଜୟ ଜଗନ୍ନାଥ।